ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ଜଣ ଗିରଫ। କେମିତି ହୋଇଥିଲା ହତ୍ୟାକାଣ୍ଡ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ସୁକ ନଈ କୂଳରୁ ଜବତ ହେଲା ଖଣ୍ଡା। ହତ୍ୟାର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନାବାଳକଙ୍କ ପରିବାର। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜଣେ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର। ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବିଦା। 2 ଖଣି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କମିଛି 30%, ଆଉ କମିବନି ସିଲାବସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଗୋଟିଏ ଶ୍ରେଣୀରେ ପଢ଼ିବେ 25 ପିଲା, ଆବଶ୍ୟକ ପଡ଼ିଲେ ହେବ ଅଧିକ ସେକ୍ସନ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବେ ଡିଇଓ। ଏବଂ କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ କରୋନା ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି 29,000 ସେସନ ସାଇଟ୍। ସ୍ଥିତି ତଦାରଖ ପାଇଁ ଜିଲ୍ଲାପାଳ ଓ ମହାନଗର କମିଶନଙ୍କୁ ଦିଆଯାଇଛି ଦାୟିତ୍ୱ।